ନମସ୍କାର ବନ୍ଧୁଗଣ, ଆନ୍ତର୍ଜାତିକ ନର୍ସ ଦିବସ ମେ 12 ତାରିଖ। ହର ସାଲ 12 ମେକୁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ 12 ମେ 1965ରେ ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ଭାବରେ ପାଳନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଦିବସ ସ୍ୱାସ୍ଥ୍ୟ ସେବାରେ ନର୍ସମାନଙ୍କର ଯୋଗଦାନକୁ ସମ୍ମାନିତ କରିବା ତଥା ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା କରିବା ପାଇଁ ଏହି ଦିବସ ପାଳନ କରାଯାଏ। ଏହି ଦିବସ ନର୍ସିଂ ପେଶେୱର ଆରମ୍ଭ କରିଥିବା ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କର ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଏ। ସାର୍ବଜନୀନ ସ୍ୱାସ୍ଥ୍ୟର ସୁରକ୍ଷାରେ ନର୍ସ ଅପରିହାର୍ଯ୍ୟ ଅଟନ୍ତି। ନର୍ସ ଆମର ଚିକିତ୍ସା ସଂସ୍ଥାରେ ଏକ ଆବଶ୍ୟକୀୟ ଭୂମିକା ନିର୍ବାହ କରିଥାନ୍ତି, ଯେପରିକି ରୋଗୀମାନଙ୍କର ସୁରକ୍ଷା ଏବଂ ସାହାଯ୍ୟ ଆଦି। ଏଥିରେ ସନ୍ଦେହ ନାହିଁ ଯେ ରୋଗୀର ଦେଖାଶୁଣା କରିବାର ଆବଶ୍ୟକତା ପଡ଼ିଲେ ତାହା ନର୍ସ ହିଁ ପୂରଣ କରିଥାନ୍ତି। ନର୍ସଙ୍କ ପାଖରେ ଅନେକ କୌଶଳ ଅଛି, ଯାହା ରୋଗୀକୁ ସାନ୍ତ୍ୱନା ଦେବାରେ ସାହାଯ୍ୟ କରିଥାଏ। ନର୍ସମାନଙ୍କର ସେବା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ସେବା ନର୍ସମାନଙ୍କର ମୂଳ ଲକ୍ଷ୍ୟ। 1953ରେ ଆମେରିକାର ସ୍ୱାସ୍ଥ୍ୟ ବିଭାଗ ଶିକ୍ଷା ଏବଂ କଲ୍ୟାଣ ବିଭାଗର ଏକ ଅଧିକାରୀ ଡୋରେଥି ସଦରଲ୍ୟାଣ୍ଡ ନର୍ସ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତି ଡ୍ୱାଇଟ୍ ଡି ଆଇଜନହାୱର ଏହି ପ୍ରସ୍ତାବକୁ ମନା କରିଦେଲେ। 1965ରେ ଅନ୍ତରାଷ୍ଟ୍ରୀୟ ନର୍ସ ପରିଷଦ ICN ଏହି ଦିନକୁ ପାଳନ କଲେ। 1974 ମେ 12 ତାରିଖରେ ଏହି ଦିବସକୁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ରୂପେ ଘୋଷଣା କରାଗଲା। ଆଧୁନିକ ନର୍ସିଂର ସଂସ୍ଥାପକ ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କର ଜନ୍ମଦିନ ଥିଲା। ପ୍ରତିବର୍ଷ ଏହି ଦିନ ICN ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ କାଇଟ୍ ତିଆରି କରି ବିତରଣ କରିଥାଏ, ଯେଉଁଥିରେ ଶୈକ୍ଷିକ ଏବଂ ସାର୍ବଜନୀନ ସୂଚନା ସାମଗ୍ରୀ ଥାଏ, ଯାହାର ଉପଯୋଗୀ ନର୍ସମାନେ ଲୋକମାନଙ୍କ ପାଇଁ କରିଥାନ୍ତି। ଏଠାରେ ଜଣାଇ ଦେବାକୁ ମନେ କରୁ ଯେ 1998 8 ମେ କୁ ରାଷ୍ଟ୍ରୀୟ ଛାତ୍ର ନର୍ସ ଦିବସ ଭାବେ ପାଳନ କରାଯାଏ। ସେହିପରି ମେ 6ରୁ 12 ମେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନର୍ସ ସପ୍ତାହ ପାଳନ କରାଯାଏ। ଇଂଲଣ୍ଡରେ ଏହି ଦିବସରେ ୱେଷ୍ଟମିନିଷ୍ଟର ଆବେରେ ଥିବା ନର୍ସ ଅନୁଷ୍ଠାନରୁ ଏକ ମଶାଲ ଶୋଭାଯାତ୍ରା ବାହାର କରାଯାଇଥାଏ। ଏହି ମଶାଲ ଅନୁଷ୍ଠାନର ଡିନ୍ ତାହାକୁ ଏକ ମଣ୍ଡପରେ ସ୍ଥାପନ କରିଥାନ୍ତି। ହାମ୍ପସାୟାରର ଇଷ୍ଟ ୱେଲୋଠାରେ ଥିବା ସେଣ୍ଟ ମାର୍ଗାରେଟ ଚର୍ଚ୍ଚରେ ମଧ୍ୟ ଅନୁରୂପ ଉତ୍ସବ ଅନୁଷ୍ଠିତ ହୁଏ। ସେଠାରେ ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କର ସମାଧି ଅଛି। ନର୍ସମାନେ ସେବାର ପ୍ରତୀକ ସାଜି ସମାଜର ବଡ଼ ଉପକାର କରିଥାନ୍ତି। ସେମାନଙ୍କର ସେବାର ପ୍ରତିଦାନରେ ଉକ୍ତ ଦିବସରେ ସମସ୍ତେ ସେମାନଙ୍କୁ ସମ୍ମାନିତ କରିବା ଉକ୍ତ ଦିବସର ଲକ୍ଷ୍ୟ ସାଧିତ ହେଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ।